9:09, ସକାଳ 9:09 ପରେ ଏକାଦଶୀ ଆସିଯାଉଛି। ଏଣୁ ଦଶମୀରେ କଳସ ଉଦଯାପନ କରାଯାଏ। ଆପଣ କିଛି ଜଳ ନିଅନ୍ତୁ, ଗଙ୍ଗା ଜଳ ନିଅନ୍ତୁ, ଓಂ ଗଂ ଗଣପତଇ ନମଃ କହିକି ସ୍ୱସ୍ଥାନେ ଗଛ କହିକି କଳସରେ ଢାଳି ଦିଅନ୍ତୁ ତିନିଥର କହିକି। ତାପରେ ଆପଣ ଦୁର୍ଗା ମାଆଙ୍କ ପାଖରେ, ପାଦ ପାଖରେ ଓಂ ମା ଦୁଂ ଦୁର୍ଗାୟ ନମ କହିକି ପାଦ ପାଖରେ ଢାଳିକି କହିବେ ସ୍ୱସ୍ଥାନେ ଗଛ। କିନ୍ତୁ ଏତିକ ଢାଳିକି କହିବା ପୂର୍ବରୁ, ତା ପୂର୍ବରୁ ଆପଣ ଆଗ ବ୍ରତକୁ ହାତରେ ବାନ୍ଧିବେ, ଦୀପ ଟିକେ ଜଳେଇବେ, ଭୋଗ କରିବେ, ଆଳତି, ଶେଷ ଆଳତି ସୁନ୍ଦର ଭାବରେ କରିବେ, ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯଦି ମନ୍ତ୍ର ପଢ଼ୁଛନ୍ତି ପଢ଼ିଦେବେ, ନହେଲେ ମା ଏଇ ପୂଜା ଯଦି ମୁଁ ବୁଦ୍ଧିହୀନ, ଭକ୍ତିହୀନ, ଜ୍ଞାନହୀନ, ମୁଁ ଜାଣିନି, ସନ୍ତାନ ରୂପରେ ମୋତେ କ୍ଷମା ଦିଅ, କ୍ଷମା, ଏମିତି ନିଜ ଭାଷାରେ ଯେମିତି କଥା ହୁଅନ୍ତି ମାଆଙ୍କୁ ସେମିତି କଥା ହେଇକି ସାଷ୍ଟାଙ୍ଗ ପ୍ରଣାମ କରିକି ଆଳତି କରିସାରିଲା ପରେ ତାପରେ ଟିକେ ପ୍ରସାଦ ଖାଇବେ। ତାପରେ ଆପଣ ଜଳ ଢାଳିକି ଘୁଞ୍ଚେଇ ଦେବେ ଟିକେ। ତାପରେ ସାଙ୍ଗେ ସାଙ୍ଗେ ବାନ୍ଧିକି ବିସର୍ଜନ କରନ୍ତୁ, ନହେଲେ କିଛି ପରେ ସମୟରେ ବିସର୍ଜନ କରିବେ। କିନ୍ତୁ ତା ଭିତରେ ଗୋମତୀ ଚକ୍ର, କଉଡ଼ି ଯାହା ସବୁ ରଖିଥିଲେ ତାକୁ ପୁଟୁଳି ବାନ୍ଧିକି, ଯେଉଁଗୁଡ଼ାକ ନଷ୍ଟ ଭଷ୍ଟ ସହଜରେ ହେବନି, ତାକୁ ବାନ୍ଧିକି ଅଫିସରେ ରଖିପାରିବେ, ପଇସା ବାକ୍ସରେ ରଖିବେ, ଆର ବର୍ଷକୁ ପକେଇବେ ପାଣିରେ, ପୁଣି ନୂଆ ରଖିଲା ପର୍ଯ୍ୟନ୍ତ ନୂଆ ପୁଣି ରଖିବେ। ଆଉ ଯେଉଁ ପଚି ସଢ଼ି ଯେଉଁଗୁଡ଼ା ସବୁ ଦ୍ରବ୍ୟ ଯିବ ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ। ଇଏ ହେଲା କଳସ ସ୍ଥାପନ ଉଦଯାପନର ବିଧି। ତା ସହିତ ଆଜି ମାଛରଙ୍କା ପକ୍ଷୀ ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଗୁରୁଜନଙ୍କ ପାଖରୁ କିଛି ନମସ୍କାର କରିକି ଆଶୀର୍ବାଦ ମଧ୍ୟ ନେବେ। ସ୍ୱାମୀ ଗଛକୁ ମଧ୍ୟ ଆଜି ବି ପୂଜା କରିପାରିବେ। ଆପଣ ଆଜି ଅପରାଜିତା ସ୍ତୋତ୍ର ପାଠ କରନ୍ତୁ, ଦେବୀ ମାଙ୍କର ଯେଉଁ ମନ୍ତ୍ର ଚାହୁଁଛନ୍ତି ପାଠ ମଧ୍ୟ କରିପାରିବେ। ତା ସହିତ ଏକ ନିଜର ଖରାପ ଗୁଣକୁ ଆଜି ତ୍ୟାଗ କରନ୍ତୁ ମାଙ୍କ ପାଖରେ କହିକି, ଇଏ ହେଉଛି ଅସୁର, ଇଏ ରାବଣ, ଯିଏକି ଆପଣଙ୍କ ଭିତରେ ଗୋଟେ ଖରାପ ଚିନ୍ତାଧାରା ଅଛି, ତାକୁ ଆଜି ନଷ୍ଟ କରନ୍ତୁ, ଜାଳି ଦିଅନ୍ତୁ। ଆଉ ଯଦି ରାବଣ ପୋଡ଼ି କରୁଛନ୍ତି ଦୃଶ୍ୟ ଦେଖିପାରିବେ, ନହେଲେ କପଡ଼ାରେ କିମ୍ବା ତୁଳାରେ କରିକି ଆପଣ ସେଇଠି ଜଳେଇ ଦେବେ। ଆଉ ସେଇଠି ଜଳେଇଲା ବେଳେ ନିଜ ଭିତରର ଗୋଟେ କିଛି ଖରାପ ଗୁଣକୁ ସେଇଠି ତ୍ୟାଗ କରିଦିଅନ୍ତୁ। ଇଏ ହେବ ଦୁର୍ଗା ପୂଜାରେ ଶ୍ରେଷ୍ଠ, ଆପଣଙ୍କର ସାର୍ଥକ ହେବ ନିଜ ଅନୁସାରେ। ଇଏ ବି କରିଲେ ବହୁତ ଶୁଭ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।